ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆଜି ପବିତ୍ର ଶ୍ରୀରାମ ନବମୀ, ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଚଳଚଞ୍ଚଳ ଦେଶର ରାମ ମନ୍ଦିର, ଠାକୁର ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ। ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମତିଥି। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଭଗବାନଙ୍କଠାରୁ ଦୂରେଇ ରହିଥିବା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଆଜି ମିଳନ ହେବ। ରାମନବମୀ ପାଇଁ ରାଜ୍ୟ ତଥା ଦେଶର ରାମ ମନ୍ଦିର, ହନୁମାନ ମନ୍ଦିର ଓ ଧାର୍ମିକ ପୀଠରେ ଶ୍ରଦ୍ଧାଳୁଙ୍କ ଗହଳ ଚହଳ ଆରମ୍ଭ ହୋଇଯାଇଛି। ୟୁନିଟ୍ 3 ସ୍ଥିତ ରାମ ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସକାଳ 5ଟାରୁ ଭକ୍ତ ଧାଡ଼ି ବାନ୍ଧି ରାମଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯାଉଛନ୍ତି। ପବିତ୍ର ଶ୍ରୀରାମ ନବମୀ ଅବସରରେ ପୁରୀ ବେଳାଭୂମିରେ ବିରାଟ ବାଲୁକା କଳା। ଏହି ବାଲୁକା କଳା ତିଆରି କରିଛନ୍ତି ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ଶ୍ରୀରାମଙ୍କ ବିଶାଳ ପ୍ରାକୃତିକ ନିର୍ମାଣ କରିବା ସହ ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିରର ଚିତ୍ର ମଧ୍ୟ ତିଆରି କରିଛନ୍ତି। ବାଲୁକା କଳାରେ ରାମଙ୍କ ପ୍ରତିମୂର୍ତ୍ତି ଗଢ଼ି ଶ୍ରୀରାମ ନବମୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ। ତେବେ ଆମର ଏ ଚ୍ୟାନେଲ ନରସିଂହା କ୍ରିଏସନ୍ସ ପେଜେସ୍ ତରଫରୁ ମଧ୍ୟ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଶ୍ରୀରାମ। ଅଧିକା ପ୍ରବୃତ୍ତି ଖବର, 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଗଡ଼ିଲା ରୁକୁଣା ରଥ। ନୀତିକାନ୍ତି ପରେ ରଥ ଟାଣିଲେ ଶହ ଶହ ଶ୍ରଦ୍ଧାଳୁ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଗଡ଼ିଛି ରୁକୁଣା ରଥ। ଭକ୍ତଙ୍କ ଗହଣରେ ମାଉସୀ ମାଙ୍କ ଘର ଅଭିମୁଖେ ଯାତ୍ରା କରିଛନ୍ତି ପ୍ରଭୁ ଶ୍ରୀଲିଙ୍ଗରାଜ। ଘଣ୍ଟ ଘଣ୍ଟା ହର ହର ମହାଦେବ ଧ୍ୱନିରେ ପରିବେଶ ଭକ୍ତିମୟ ହୋଇ ଉଠିଥିଲା। ରୁକୁଣା ରଥ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସେପଟେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଯାତ୍ରାରେ ଦେଖିବାକୁ ମିଳିଥିଲା ବାହୁବଳୀ ସେବାୟତ। ରଥଯାତ୍ରା ବେଳେ ବାରି ହୋଇପଡ଼ୁଥିଲେ ସେବାୟତ ସନ୍ତୋଷ ଶତପଥୀ। ମିଷ୍ଟର ଓଡ଼ିଶା ଟାଇଟଲ ଜିତିଥିବା ସନ୍ତୋଷ ସେବାୟତ ଭାବେ ନିଜକୁ ଗର୍ବିତ ମନେ କରିଛନ୍ତି। ରଥ ଟାଣି ସେ ଆତ୍ମସନ୍ତୋଷ ପାଇଥିବା କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଜିଠୁ 18 ବର୍ଷରୁ ଅଧିକ ବୟସ୍କ ନେଇପାରିବେ ବୁଷ୍ଟର ଡୋଜ୍। କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକାର କମିଲା ଦର। କରୋନା ବିରୋଧୀ ଲଢ଼େଇରେ ଆଉ ପାଦେ ଆଗେଇଛି ଭାରତ। କାରଣ ଦେଶର 18 ବର୍ଷରୁ ଅଧିକ ସମସ୍ତଙ୍କୁ ଆଜିଠାରୁ ବୁଷ୍ଟର ଡୋଜ୍ ଦେବା ଆରମ୍ଭ ହୋଇଛି। ସରକାରୀ ଟିକାକରଣ ବାଦ ଏଣିକି ଘରୋଇ ହସ୍ପିଟାଲ ଓ ଟିକା କେନ୍ଦ୍ରରେ କୋଭିଡ ଟିକା ଦିଆଯିବ। ତେବେ ଏହା ପୂର୍ବରୁ କୋଭିଡ ଟିକାର ଦାମ କମିଛି। କୋଭିସିଲ୍ଡ ଟିକା ଏଣିକି 600 ଟଙ୍କା ବଦଳରେ 225 ଟଙ୍କାରେ ଉପଲବ୍ଧ ହେବ। ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନୱାଲା ଏହି ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଟ୍ୱିଟ୍ କରିଛନ୍ତି ପୁନୱାଲା। ସେହିଭଳି ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର ଦାମ ବି କମିଛି। ଏଣିକି ଘରୋଇ ହସ୍ପିଟାଲ ଗୁଡ଼ିକରେ ଏହି ଟିକା ମଧ୍ୟ 225 ଟଙ୍କାରେ ମିଳିପାରିବ। ଏହା ପୂର୍ବରୁ ଏହାର ମୂଲ୍ୟ 1200 ଟଙ୍କା ଥିଲା। ଆଜିଠୁ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ତୃତୀୟ ବା ବୁଷ୍ଟର ଡୋଜ୍ ନେଇପାରିବେ। ଦ୍ୱିତୀୟ ଡୋଜ୍ ନେବାର 9 ମାସ ହେଉଥିଲେ ନେଇପାରିବେ ବୁଷ୍ଟର ଡୋଜ୍। ଯେଉଁ ଟିକାର ଦୁଇଟି ଡୋଜ୍ ନେଉଥିବେ, ସେହି ଟିକାର ବୁଷ୍ଟର ଆକାରରେ ଦିଆଯିବ। ଅର୍ଥାତ୍ କୋଭିସିଲ୍ଡ ନେଇଥିଲେ କୋଭିସିଲ୍ଡ ଓ କୋଭାକ୍ସିନ୍ ନେଇଥିଲେ କୋଭାକ୍ସିନ୍। 18ରୁ 59 ବର୍ଷର ବ୍ୟକ୍ତି କୋୱିନ୍ ପୋର୍ଟାଲରେ ଏଥିପାଇଁ ପଞ୍ଜୀକରଣ କରିପାରିବେ। ସିଧାସଳଖ ଘରୋଇ ଟିକା କେନ୍ଦ୍ରରେ ପହଞ୍ଚି ମଧ୍ୟ ବୁଷ୍ଟର ଡୋଜ୍ ନେଇପାରିବେ। ଟିକା ମୂଲ୍ୟ ବାଦ ଅତିରିକ୍ତ 150 ଟଙ୍କା ଟିକାଦାନ ଖର୍ଚ୍ଚ ବାବଦକୁ ଦେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧା ଓ 60 ବର୍ଷରୁ ଅଧିକ ନାଗରିକଙ୍କୁ ମାଗଣା ଟିକା ଦିଆଯିବ। ସରକାରୀ ଟିକା କେନ୍ଦ୍ରଗୁଡ଼ିକରେ ଏମାନଙ୍କୁ ମାଗଣା ଟିକାକରଣ ପୂର୍ବଭଳି ଜାରି ରହିବ। ଉଭୟ ସିରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ ଟିକା ମୂଲ୍ୟ କମ୍ କରିଦେଇଛନ୍ତି। ପୂର୍ବରୁ ଟିକା କିଣି ରଖିଥିବା ଘରୋଇ ହସ୍ପିଟାଲ କମ୍ ମୂଲ୍ୟରେ ଟିକା ଦେବାକୁ ରାଜି। ନୂଆ ଟିକା କିଣିଲା ବେଳେ ଅସମାନତାକୁ ବର୍ଣ୍ଣନା କରିବାକୁ କହିଛି ଭାରତ ବାୟୋଟେକ୍। ହେଲେ ଏନେଇ ସ୍ପଷ୍ଟ କରିନାହିଁ କୋଭିସିଲ୍ଡ ଉତ୍ପାଦନ କରୁଥିବା ସିରମ୍ ଇନଷ୍ଟିଚ୍ୟୁଟ୍। ଅଧିକା ପରବର୍ତ୍ତୀ ଖବର, ବାହା ହେବାକୁ ମନା କରିବାରୁ ବିଷ ଖାଇଦେଲେ ଛଅ ପ୍ରେମିକା, ତିନି ମୃତ, ତିନି ଗୁରୁତର। ଆପଣମାନେ ଆଗରୁ ଅନେକ ବାର ଶୁଣିଥିବେ କି ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଝଗଡ଼ା ଲାଗି ସେମାନଙ୍କ ଭିତରୁ କେହି ଜଣେ ବି ଉଭୟ ଆତ୍ମହତ୍ୟା କରିଥାନ୍ତି। ହେଲେ ଆଜିର ଖବର ଟିକେ ନିଆରା। ଏଠାରେ ଜଣେ ପ୍ରେମିକ ବାହା ହେବାକୁ ମନା କରିବାରୁ ଏକା ସାଙ୍ଗରେ ଛଅ ଜଣ ଝିଅ ବିଷ ଖାଇ ଦେଇଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାକି 3 ଜଣ ଏବେ ମେଡିକାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି। ଏଭଳି ଖବର ଆସିଛି ବିହାରର ଔରଙ୍ଗାବାଦ ଜିଲ୍ଲାରୁ। ଏଠିକାର ଏସ୍ପି କାନ୍ତେଶ କୁମାର ମିଶ୍ରାଙ୍କ କହିବା ମୁତାବକ, ଜଣେ ଝିଅର ପ୍ରେମ ସମ୍ପର୍କ ତାଙ୍କର ଭାଇଙ୍କ ଶଳା ସହିତ ଥିଲା। ଏନେଇ ଝିଅଟି ତାର ସାଥୀମାନଙ୍କ ସହ ଭାଇର ଶଳାକୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲା। ହେଲେ ପିଲା ଜଣକ ଏଭଳି ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନରେ ଜାରି ରହିଛି ରାଜନୈତିକ ସଙ୍କଟ, ଗିରଫ ହୋଇପାରନ୍ତି ଇମ୍ରାନ ଖାନ। ପାକିସ୍ତାନରେ ରାଜନୈତିକ ସଙ୍କଟ ଜାରି ରହିଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ନେଇ ଖୁବ୍ ଶୀଘ୍ର ଭୋଟିଂ ହେବାର ସମ୍ଭାବନା ରହିଛି। ଭୋଟିଂ କରାଇବାକୁ ନ୍ୟାସନାଲ ଆସେମ୍ବଲିର ବାଚସ୍ପତି ରାଜି ହୋଇନଥିବାର ଖବର ମିଳିଛି। ପୂର୍ବରୁ ଭୋଟିଂକୁ ଅନୁମତି ଦେଇଥିଲେ ବାଚସ୍ପତି। ସେପଟେ ଇସ୍ତଫା ଦେବେ ନାହିଁ ବୋଲି ଜିଦ୍ରେ ଅଟଳ ଅଛନ୍ତି ଇମ୍ରାନ ଖାନ। କ୍ୟାବିନେଟ୍ ବୈଠକ ପରେ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ କ୍ୟାବିନେଟ୍ ବୈଠକରେ ଏହା ବିରୋଧରେ ନିଷ୍ପତ୍ତି ହୋଇଛି। ଅନ୍ୟ ଏକ ଘଟଣାକ୍ରମରେ ସୁପ୍ରିମକୋର୍ଟ ପାକିସ୍ତାନ ସଂସଦର ସଚିବ ଓ ଉପସଚିବଙ୍କୁ ନୋଟିସ୍ ପଠାଇଛନ୍ତି। ଏହା ସହ ଅଦାଲତ ଅବମାନନା ନେଇ ଇମ୍ରାନ ଖାନ, ବାଚସ୍ପତି ଓ ଉପବାଚସ୍ପତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ସୂଚନା ମିଳିଛି। ଦୀର୍ଘଦିନ ଧରି ପାକିସ୍ତାନରେ ରାଜନୈତିକ ଡ୍ରାମା ଜାରି ରହିଛି। ପୂର୍ବରୁ ବିରୋଧୀମାନେ ଇମ୍ରାନଙ୍କ ବିରୋଧରେ ବିକ୍ଷୋଭ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ଖାରଜ କରିଦେଇଥିଲେ ନ୍ୟାସନାଲ ଆସେମ୍ବଲିର ଉପବାଚସ୍ପତି। ଏହା ବିରୁଦ୍ଧରେ ବିପକ୍ଷ ସୁପ୍ରିମକୋର୍ଟ ଯାଇଥିଲେ। ଏହାପରେ ପୁଣି ଥରେ ଅନାସ୍ଥା ପ୍ରସ୍ତାବ ଭୋଟିଂ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ବିଚାରପତି। ଦେଖିବା ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ବଡ଼ ଘୋଷଣା, ବିନା କାର୍ଡରେ ଏଟିଏମ୍ରୁ କାଢ଼ିପାରିବେ ଟଙ୍କା, ଜାଣନ୍ତୁ କିଭଳି। ଯଦି ଆପଣ ଏଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ଖବର। ଏବେ ଆପଣ କୌଣସି ବି ଏଟିଏମ୍ରୁ ବିନା କାର୍ଡରେ ଟଙ୍କା ବାହାର କରିପାରିବେ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି କି ଏବେ ବିନା ଡେବିଟ୍ କାର୍ଡରେ ଏଟିଏମ୍ରୁ ଗ୍ରାହକମାନେ ଟଙ୍କା ଉଠାଇ ପାରିବେ। ଏହି ସୁବିଧା ପୂର୍ବରୁ କିଛି ବ୍ୟାଙ୍କକୁ ମିଳିଥିବା ବେଳେ ଏବେ ଏହା ସମସ୍ତ ବ୍ୟାଙ୍କ କ୍ଷେତ୍ରରେ ଲାଗୁ ହେବ। ଏହା ୟୁପିଆଇ ସହାୟତାରେ ହୋଇପାରିବ ବୋଲି ସେ କହିଛନ୍ତି। ଏହା ସହ ସେ କହିଛନ୍ତି କି ଏଭଳି କରିବା ଦ୍ୱାରା ଏଟିଏମ୍ କାର୍ଡ ମାଧ୍ୟମରେ ହେଉଥିବା ଠକେଇ ରୋକାଯାଇପାରିବ। କହି ରଖୁଛୁ କି ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କର ମନିଟାରୀ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମନିଟାରୀ ପଲିସି ଘୋଷଣା କରିଛନ୍ତି। କହି ରଖୁଛୁ କି ମନିଟାରୀ ପଲିସି କମିଟି ଚଳିତ ଆର୍ଥିକ ବର୍ଷରେ ଅନେକ ପରିବର୍ତ୍ତନ କରିଛନ୍ତି। କମିଟିର ଘୋଷଣା ମୁତାବକ ଚଳିତ ବର୍ଷ ରେପୋ ରେଟ୍ 4% ରହିଛି। ଏହା କ୍ରମାଗତ ଭାବେ 11 ଥର ପାଇଁ ସ୍ଥିର କରାଯାଇଛି। ଏହା ସହ କେନ୍ଦ୍ରୀୟ ବ୍ୟାଙ୍କ ବି ସୁଧ ଦରରେ କୌଣସି ପରିବର୍ତ୍ତନ କରିନାହିଁ। ଏହା ପୂର୍ବରୁ 2020 ମେ 22 ତାରିଖରେ ରେପୋ ରେଟ୍ର ପରିବର୍ତ୍ତନ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ଗୋପରୁ ମିଳିଲା ତୈଳ ପ୍ରାକୃତିକ ଗ୍ୟାସର ସନ୍ଧାନ। ଚାଷୀଙ୍କ ସହ ଆଲୋଚନା କଲେ ଅଏଲ୍ ଇଣ୍ଡିଆର ଅଧିକାରୀ। ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ଅଏଲ୍ ଇଣ୍ଡିଆ ଲିମିଟେଡର ସେସ୍ମିକ୍ ସର୍ଭେ ସଫଳ। ପୁରୀ ଜିଲ୍ଲା ଗୋପ ବ୍ଲକର ଦୁଇଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ନେଇ ସ୍ପଷ୍ଟ କରିଛନ୍ତି ଅଏଲ୍ ଇଣ୍ଡିଆ କମ୍ପାନୀର ଚିଫ୍ ଜେନେରାଲ ମ୍ୟାନେଜର। ସ୍ଥାନ ଚିହ୍ନଟ ପରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଆଲୋଚନା କରି ମତାମତ ନେଇଛନ୍ତି କମ୍ପାନୀ କର୍ମଚାରୀ। ଆଜି ଅଏଲ୍ ଇଣ୍ଡିଆର 6 ଜଣିଆ ପ୍ରତିନିଧି ଦଳ ଗୋପ ବ୍ଲକରେ ପହଞ୍ଚି କୁସୁପୁର ମୌଜାର ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି କମ୍ପାନୀ ଅଧିକାରୀ। କହିଛନ୍ତି, 3 ବର୍ଷ ଧରି ପ୍ରୋଜେକ୍ଟ ଚାଲିବ, ଜମି ଅଧିଗ୍ରହଣ କାର୍ଯ୍ୟ ଚାଲିବ, ଜମି ମାଲିକମାନଙ୍କୁ କ୍ଷତିପୂରଣ ଦିଆଯିବ। ତେଲ ଓ ଗ୍ୟାସ୍ ବାହାରିଲେ ବିଶ୍ୱରେ ଗୋପର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଗୋପ ପଞ୍ଚାୟତ କୁସୁପୁର ମୌଜାରେ ସାଟେଲାଇଟ୍ ମ୍ୟାପ୍ ଯୋଗେ 8 ଏକର ଜାଗା ଚିହ୍ନଟ କରାଯାଇଛି। ସେହିପରି ମହଲପଡ଼ା ପଞ୍ଚାୟତର ଚିତ୍ତୋର ମୌଜାର 8 ଏକର ଜମି ଚିହ୍ନଟ କରାଯାଇଛି। 2020 ନଭେମ୍ବର ମାସରେ ଏହି ସେସ୍ମିକ୍ ସର୍ଭେ ଆରମ୍ଭ ହୋଇଥିଲା। ଓଡ଼ିଶା ଉପକୂଳବର୍ତ୍ତୀ 5ଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସର୍ଭେ କରାଯାଇଥିଲା। ଓଡ଼ିଶାରେ ପ୍ରାୟ 3000 ବର୍ଗ କିଲୋମିଟର ସର୍ଭେ ପରେ ଗୋପ ବ୍ଲକ ଅଞ୍ଚଳରୁ ଦୁଇଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ଜଣାପଡ଼ିଛି। ଅଧିକ ପରବର୍ତ୍ତୀ ଖବର, ମରିଚି କୁଣ୍ଡ ପାଣି ଗୋଟିଏ କଳସୀର ଦାମ ଲକ୍ଷେ ଟଙ୍କାରୁ ଅଧିକ। ଗୋଟିଏ କଳସୀ ପାଣିର ଦାମ 1 ଲକ୍ଷ ଟଙ୍କାରୁ ଅଧିକ, ତାହା ପୁଣି ଭୁବନେଶ୍ୱରରେ। ରାଜଧାନୀ ସ୍ଥିତ ମୁକ୍ତେଶ୍ୱର ମନ୍ଦିରର ମରିଚି କୁଣ୍ଡ ପାଣିର ପ୍ରଥମ କଳସ 1,30,000 ଟଙ୍କାରେ ନିଲାମ ହୋଇଛି। ରାତି 12ଟାରେ ଆରମ୍ଭ ହୋଇଥିଲା ଏହି ନିଲାମୀ ପ୍ରକ୍ରିୟା। 25,000 ଟଙ୍କାରେ ଧାର୍ଯ୍ୟ ହୋଇଥିଲା ପ୍ରଥମ କଳସୀର ଦାମ। ପ୍ରଥମ କଳସୀ ପାଣି ନେବା ପାଇଁ ଦୁଇ ପରିବାର ଭିତରେ ଚାଲିଥିଲା ପ୍ରତିଯୋଗିତା। 25,000ରୁ ଆରମ୍ଭ ହୋଇ ପ୍ରଥମ କଳସୀ ପାଣିକୁ 1,30,000 ଟଙ୍କାରେ ଭୁବନେଶ୍ୱର ସୁନନ୍ଦା ପ୍ରଧାନ ଓ ବିରଞ୍ଚି ପ୍ରଧାନ ନିଲାମ ଡାକିଥିଲେ। ଦ୍ୱିତୀୟ କଳସ ପାଣି 15,000ରୁ ଆରମ୍ଭ ହୋଇ 47,000 ଟଙ୍କାରେ ଭୁବନେଶ୍ୱର ସରକନ୍ତାରା ବାହାଦଲପୁର ଅଞ୍ଚଳର ଦମ୍ପତି ସୁଶାନ୍ତ ସାହୁ ଓ ଲିପିନା ସାହୁ ନିଲାମ ନେଇଛନ୍ତି।
ତୃତୀୟ କଳସୀ ପାଇଁ 11,000ରୁ ନିଲାମ ଆରମ୍ଭ ହୋଇଥିବା ବେଳେ 17,000ରେ ନିଲାମ ଧରିଥିଲେ ଶ୍ରଦ୍ଧାଳୁ। ମରିଚିକୁଣ୍ଡ ପାଣି ନେବା ପରେ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଉଭୟ ସ୍ୱାମୀ ସ୍ତ୍ରୀ ସ୍ନାନ କରିବାର ବିଧି ରହିଛି। ଏହାପରେ ମନ୍ଦିର ବେଢ଼ାରେ ହୋମର ଆୟୋଜନ କରାଯାଇଥିଲା। ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ପୂର୍ବ ରାତି ଏଭଳି ବିଧି ରହିଛି। ଲିଙ୍ଗରାଜଙ୍କ ରୁକୁଣା ରଥ ପ୍ରତିଷ୍ଠା ପାଇଁ ମରିଚିକୁଣ୍ଡ ପାଣି ଯାଇଥିଲା। ରାତି ପ୍ରାୟ 11ଟାରେ ମରିଚିକୁଣ୍ଡ ପାଣି ରଥ ପ୍ରତିଷ୍ଠା ପାଇଁ ଯାଇଥିଲା। ଏହାପରେ ପରେ ପରମ୍ପରା ଅନୁଯାୟୀ ମଧ୍ୟରାତିରୁ ମରିଚିକୁଣ୍ଡ ପାଣି ନିଲାମ ହୋଇଥିଲା। ଏହି ପାଣିରେ ସ୍ନାନ କଲେ ସନ୍ତାନ ପ୍ରାପ୍ତି ହୁଏ ବୋଲି ଅନେକଙ୍କର ବିଶ୍ୱାସ ରହିଛି। ସେଥିପାଇଁ ରୁକୁଣା ରଥଯାତ୍ରାର ପୂର୍ବ ରାତିରେ ମରିଚିକୁଣ୍ଡ ପାଣି ନେବା ପାଇଁ ଚାହିଁ ବସିଥାନ୍ତି ଶ୍ରଦ୍ଧାଳୁ। ଦେଖିବା ପରବର୍ତ୍ତୀ ଖବର, ଆଇପିଏଲ୍ 15ରେ କ'ଣ ହେବ ମୁମ୍ବାଇ ଚେନ୍ନାଇଙ୍କ ଭବିଷ୍ୟତ? ପ୍ରଥମ ତିନି ମ୍ୟାଚ୍ ହାରିବା ପରେ କ୍ୱାଲିଫାଇ କରିବେ କି ଏହି ଦଳ? ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2 ସଫଳ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ସିଜିନ୍ରେ ବେସାହାରା ପାଲଟି ଯାଇଛନ୍ତି। ପ୍ରଥମ ତିନୋଟି ମ୍ୟାଚ୍ର ଉଭୟ ଦଳ ପରାଜୟ ବରଣ କରିଛନ୍ତି। ଏବେ ବି ସିଜିନ୍ର ପ୍ରଥମ ବିଜୟକୁ ଅପେକ୍ଷା କରି ରହିଛନ୍ତି ଉଭୟ ଦଳ ଏବଂ ପ୍ରଶଂସକ। ଚଳିତ ସିଜିନ୍ରେ 10ଟି ଟିମ୍କୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଥିବା ବେଳେ ଚେନ୍ନାଇ ଅଷ୍ଟମ ଏବଂ ନବମ ସ୍ଥାନରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଛି, ତିନୋଟି ମ୍ୟାଚ୍ ସାରିବା ପରେ କ'ଣ କ୍ୱାଲିଫାଏ କରିପାରିବେ ମୁମ୍ବାଇ ଏବଂ ଚେନ୍ନାଇ? ଲିଗ୍ ମ୍ୟାଚ୍ରେ ପ୍ରତ୍ୟେକ ଦଳ 14ଟି ଲେଖାଏଁ ମ୍ୟାଚ୍ ଖେଳିବେ। ତେବେ ପ୍ରଥମ ତିନୋଟି ମ୍ୟାଚ୍ ପରେ ପରେ ମୁମ୍ବାଇ ଏବଂ ଚେନ୍ନାଇ ନିକଟରେ ଏବେ 11ଟି ଲେଖାଏଁ ମ୍ୟାଚ୍ ବାକି ରହିଛି। ତେଣୁ ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଉଭୟ ଦଳ ପୁଣି ଥରେ ଟୁର୍ଣ୍ଣାମେଣ୍ଟରେ କମ୍ବ୍ୟାକ୍ କରିପାରିବେ। ତେବେ ଅନ୍ୟ ଦଳମାନଙ୍କ ଅପେକ୍ଷା ଏହି ଦୁଇ ଉପରେ ବିପଦ ଟିକିଏ ଅଧିକ ରହିବ। ଏହି ଟି-20 ଲିଗ୍ ଇତିହାସରେ ଏହି ଘଟଣା ଚେନ୍ନାଇ ସହ ପ୍ରଥମ ଥର ପାଇଁ ଘଟିଛି, ଯେଉଁଥିରେ ସିଏସ୍କେ ଲିଗ୍ର ପ୍ରଥମ ତିନୋଟି ମ୍ୟାଚ୍ ଲଗାତାର ଭାବେ ପରାଜୟ ସାମ୍ନା କରିଛି। ପୂର୍ବରୁ କୌଣସି ସିଜନରେ ପ୍ରଥମ ତିନୋଟି ମ୍ୟାଚ୍ରେ ହାର ମାନିନଥିଲା ଚେନ୍ନାଇ। ଦେଖିବା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାରତୀୟ ସେନା ନିଯୁକ୍ତି ରାଲି କରାଯିବ, କହିଲେ ରାଜନାଥ ସିଂ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ରାଜସମାନନ୍ଦ ସାଂସଦ ଦିଆ କୁମାରୀ ଦିଲ୍ଲୀରେ ଭେଟିଛନ୍ତି। ତେବେ ସେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ସାକ୍ଷାତ କରିବା ସହ ରାଜସମାନନ୍ଦରେ ସଂସଦୀୟ କ୍ଷେତ୍ରରେ ଆର୍ମି ରାଲି ଆୟୋଜନ କରିବା ପାଇଁ ଅନୁରୋଧ କରିଛନ୍ତି। ସାଂସଦ ଦିଆଙ୍କ କହିବା ଅନୁଯାୟୀ, ରାଜସମାନନ୍ଦରେ ବହୁତ ଯୁବପିଢ଼ି ଭାରତୀୟ ସେନାରେ ଭର୍ତ୍ତି ହେବା ପାଇଁ ଆଶା ରଖିଛନ୍ତି। ଅନ୍ୟପଟେ ଭାରତୀୟ ସେନା ନିଯୁକ୍ତି ରାଲି ଖୁବ୍ ଶୀଘ୍ର କରାଯିବ ବୋଲି ରାଜନାଥ ସିଂ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପ୍ରତିଦିନ 9 ଟଙ୍କାରୁ ବି କମ୍ ମୂଲ୍ୟରେ ପାଇପାରିବେ ଫ୍ରି ଡାଟା ସମେତ ଅନଲିମିଟେଡ୍ କଲିଂର ସୁବିଧା। ଜାଣନ୍ତୁ କେମିତି? ଯେବେଠାରୁ ଟେଲିକମ୍ ରିଚାର୍ଜ ମହଙ୍ଗା ହେଲାଣି, ସେବେଠାରୁ ନେଇ ଆଜି ଯାଏଁ ରିଚାର୍ଜ କରିବା ବୋଝ ଭଳି ଲାଗିଲାଣି। ପ୍ରତିମାସ ଗ୍ରାହକମାନଙ୍କୁ ଅତି କମ୍ରେ 250 ଟଙ୍କାର ରିଚାର୍ଜ କରିବାକୁ ପଡ଼ୁଛି। କିନ୍ତୁ ଭାବନ୍ତୁ ତ, ଯଦି ଏହି ମୂଲ୍ୟରେ ଆପଣଙ୍କୁ ଏକ ବର୍ଷ ପର୍ଯ୍ୟନ୍ତର ରିଚାର୍ଜ ମିଳିଯାଏ, ତେବେ କ'ଣ ହେବ? ଆଜି ଆମେ ଆପଣଙ୍କୁ ଜିଓ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ମାସିକିଆ ଖର୍ଚ୍ଚ ଆପଣଙ୍କୁ 249 ଟଙ୍କା ଦେବାକୁ ପଡ଼ିବ, ଯେଉଁଥିପାଇଁ ପ୍ରତିଦିନ ଆପଣଙ୍କୁ ମାତ୍ର 8 ଟଙ୍କା 33 ପଇସା ହିଁ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଗୋଟିଏ ଥରରେ ରିଚାର୍ଜ ଆପଣଙ୍କୁ ପୁରା ବର୍ଷ ପର୍ଯ୍ୟନ୍ତ ଲାଭ ମିଳିପାରିବ। ଏହି ପ୍ଲାନ୍ରେ କେବଳ ଡାଟା କିମ୍ବା କଲିଂ ନୁହେଁ, ବରଂ ଗୋଟିଏ ବର୍ଷ ପାଇଁ ମାଗଣା ଡିଜନି ପ୍ଲସ୍ ହଟଷ୍ଟାରର ସବସ୍କ୍ରିପସନ୍ ବି ଯୋଗାଇ ଦିଆଯାଉଛି। ତେବେ 2999 ଟଙ୍କିଆ ପ୍ଲାନ୍। ଜିଓର ଏହି ପ୍ଲାନ୍ରେ 365 ଦିନ ପର୍ଯ୍ୟନ୍ତ ବୈଧତା ରହିବ। ଏଥିରେ ପ୍ରତିଦିନ ୟୁଜରମାନଙ୍କୁ 2.5 ଜିବି ଡାଟା ପର୍ଯ୍ୟନ୍ତ ସୁବିଧା ମିଳିପାରିବ। ଭ୍ୟାଲିଡିଟି ସମୟ ସୀମା ଭିତରେ 912.5 ଜିବି ଡାଟା ମିଳିବ। ଏହା ସହ କୌଣସି ନେଟୱାର୍କକୁ କଲ୍ କଲେ ଅନଲିମିଟେଡ୍ କଲିଂ ସୁବିଧା ମିଳିବ। ଏହା ସହ ପ୍ରତିଦିନ 100 SMS ମାଗଣା ମିଳିପାରିବ। ଖାଲି ସେତିକି ନୁହେଁ, 499 ଟଙ୍କିଆ ପ୍ଲାନ୍ରେ ଡିଜନି ପ୍ଲସ୍ ହଟଷ୍ଟାରର ସବସ୍କ୍ରିପସନ୍ ବି ଆପଣଙ୍କୁ ମାଗଣା ମିଳିପାରିବ। ଖାଲି ସେତିକି ନୁହେଁ, ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି ସହ ଜିଓ କ୍ଲାଉଡ୍ର ସବସ୍କ୍ରିପସନ୍ ବି ଆପଣଙ୍କୁ ଦିଆଯାଉଛି। ପ୍ଲାନ୍ର ମୂଲ୍ୟ ଟଙ୍କା ଥିବାବେଳେ ଯଦି ପ୍ରତି ମାସକୁ ଧରାଯାଏ, ତେବେ ମାସକୁ 249 ଟଙ୍କା ଖର୍ଚ୍ଚ ହେବ। ଆଉ ଯଦି 249ରୁ 30ରେ ଭାଗ କରାଯାଏ, ତେବେ ପ୍ରତିଦିନ 8.33 ଟଙ୍କା ଖର୍ଚ୍ଚ ହେବ। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଫେରାର। ପାକ୍ ସଂସଦରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ନେଇ ଅଧିବେଶନ ଆରମ୍ଭ ହୋଇଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଇମ୍ରାନ ଖାନ ଓ ତାଙ୍କ ଦଳର ସାଂସଦମାନେ ସଂସଦ ଆସିନାହାନ୍ତି। ଫଳରେ ଇମ୍ରାନ ଖାନ ଫେରାର ହୋଇଯାଇଥିବା ନେଇ ଚର୍ଚ୍ଚା ହେଉଛି। ସେ ଅନାସ୍ଥାରେ ହାରିବା ମାତ୍ରେ ପାକ୍ର ନୂଆ ପ୍ରଧାନମନ୍ତ୍ରୀ ନେଇ ପ୍ରକ୍ରିୟା ଆରମ୍ଭ ହେବ। ଏହା ସହ ଇମ୍ରାନଙ୍କ ବିରୋଧରେ କେତେକ ଅଭିଯୋଗ ଆଣି ମାମଲା ରୁଜୁ ସହ ଗିରଫ କରାଯିବାର ଆଶଙ୍କା ବି ରହିଛି। ତେଣୁ ଇମ୍ରାନ ସାଂସଦ ଆସିନାହାନ୍ତି ବୋଲି ପାକ୍ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଅପରପକ୍ଷରେ ସଂସଦର ଅନାସ୍ଥା ପ୍ରସ୍ତାବକୁ ଟାଳିବା ପାଇଁ ଇମ୍ରାନ ଏଭଳି ରଣନୀତି କରିଥିବା କୁହାଯାଉଛି। ଏବେ କେବଳ ପାକ୍ ସଂସଦରେ ବିପକ୍ଷ ଦଳର ସାଂସଦ ଅଛନ୍ତି।
ଅପରପକ୍ଷରେ ବାଚସ୍ପତି ଅସଦ କୌସର ଗୃହ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଶାହବାଜ ସରିଫ, ଆସିଫ ଅଲ୍ଲୀ ଜରଦାରୀ, ଖ୍ୱାଜା ମହମ୍ମଦ ଆସିଫ, ସାହିଦ ଖୋକାନ ଓ ବିଲାୱାର ଭୁଟ୍ଟୋ ସଂସଦରେ ଉପସ୍ଥିତ ଅଛନ୍ତି। ବିରୋଧୀଙ୍କ ସପକ୍ଷରେ 196 ସାଂସଦ ଥିବା ଦାବି ହୋଇଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି କ୍ରମେ ଆଜି ପାକ୍ ସଂସଦରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଗ୍ରହଣ ହେବ। ଅନାସ୍ଥା ଭୋଟର ଇମ୍ରାନ ଖାନ ନିଶ୍ଚିତ ପରାଜୟ ବରଣ କରିବେ ବୋଲି କୁହାଯାଉଥିବା ବେଳେ ପାକିସ୍ତାନରେ ଇମ୍ରାନ ଖାନଙ୍କ ସମର୍ଥକମାନେ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଅଫିସ ପାଇଁ ମୋବାଇଲ ଗାଇଡଲାଇନ୍। ଅଫିସରେ ମୋବାଇଲ ଅନୁମତିକୁ ନେଇ ନୂଆ ଗାଇଡଲାଇନ୍ ଜାରି। ଜାଣନ୍ତୁ କ'ଣ ହୋଇଛି ପରିବର୍ତ୍ତନ। ଏଣିକି ଅଫିସ ମଧ୍ୟକୁ ମୋବାଇଲ ନେଇପାରିବେ ନାହିଁ। ବିଗତ ମାସେ ମଧ୍ୟରେ ପଞ୍ଜାବର ସମସ୍ତ ସରକାରୀ ଅଫିସରେ ଏହି ନିୟମ ଲାଗୁ କରାଯାଇଥିଲା। ଫଳରେ କେହି ବି ଅଫିସ ଭିତରକୁ ମୋବାଇଲ ନେଇ ଯାଇପାରୁନଥିଲେ। ନବନିର୍ବାଚିତ ସରକାରଙ୍କ ପକ୍ଷରୁ ଭ୍ରଷ୍ଟାଚାର ବିରୋଧୀ ହେଲ୍ପଲାଇନ୍ ଆରମ୍ଭ କରାଯାଇଥିଲା। କୌଣସି ସରକାରୀ ଅଧିକାରୀଙ୍କ ବିରୋଧରେ ଅଡିଓ ଏବଂ ଭିଡ଼ିଓ ପ୍ରମାଣ ମିଳିଲେ ଦଣ୍ଡାଦେଶ କରାଯିବା ନେଇ ଘୋଷଣା ପରେ ସମସ୍ତ ଅଫିସରେ ମୋବାଇଲ ବ୍ୟବହାରକୁ ବନ୍ଦ କରିଦିଆଯାଇଥିଲା। ତେବେ ଶନିବାର ଦିନ ଏହି ନିୟମକୁ ପରିବର୍ତ୍ତନ କରିଛି ପଞ୍ଜାବ ସରକାର। ଏଣିକି ସରକାରୀ କାର୍ଯ୍ୟାଳୟ ମଧ୍ୟକୁ ସମସ୍ତେ ଫୋନ୍ ନେଇ ଯାଇପାରିବେ। ତେବେ ଅଳ୍ପ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯେଉଁଠାରେ ସ୍ପର୍ଶକତାର ସୂଚନା ରହିଥିବ, ସେଠାକୁ ଫୋନ୍ ନେଇ ଯିବା ଉପରେ କଟକଣା ବଳବତ୍ତର ରହିଛି। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ସମସ୍ତ ସଚିବ ଏବଂ କର୍ମଚାରୀଙ୍କୁ ସାଧାରଣ ଲୋକଙ୍କ ହିତରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସମସ୍ତ ଅଧିକାରୀ ସମାନୁବର୍ତ୍ତୀ ହେବା ସହିତ ସାଧାରଣ ଲୋକଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କରିବାକୁ ମାନ ନିର୍ଦ୍ଦେଶ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ରେଳ ଷ୍ଟେସନରେ ରକେଟ ମାଡ଼। ୟୁକ୍ରେନର ରେଳ ଷ୍ଟେସନ ଉପରେ ରୁଷର ରକେଟ ମାଡ଼। 5 ନାବାଳକ ସମେତ 50 ଜଣଙ୍କ ମୃତ୍ୟୁ, ଶତାଧିକ ଆହତ। ପୂର୍ବ ୟୁକ୍ରେନର କ୍ରାମାତୋରସ୍କ ସହରର ରେଳ ଷ୍ଟେସନ ଉପରେ ରକେଟ ମାଡ଼ କରିଛି ରୁଷ। ଏଥିରେ 5 ନାବାଳକ ସମେତ 50 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ୟୁକ୍ରେନ ନାଗରିକ ଆହତ ହୋଇଛନ୍ତି। ସହରବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା ବେଳେ ଷ୍ଟେସନ ଉପରେ ରକେଟ ମାଡ଼ କରିଥିଲେ ପୁଟିନ ସେନା। ଷ୍ଟେସନରେ ହଜାରରୁ ଅଧିକ ଲୋକ ଥିବା ବେଳେ ରକେଟ ମାଡ଼ ହୋଇଥିଲା। ଫଳରେ ଲୋକଙ୍କ ଆର୍ତ୍ତ ଚିତ୍କାର ଫାଟି ପଡୁଥିଲା ଷ୍ଟେସନ ପରିସର। ଏଣେ ତେଣେ ବିଛାଇ ହୋଇପଡ଼ିଥିଲା ମୃତଦେହ। କେହି କ'ଣ ବୁଝିବା ଆଗରୁ ଦେଖୁ ଦେଖୁ ଚାଲିଗଲା ଲୋକଙ୍କ ଜୀବନ। ଗୁରୁତର ଆହତଙ୍କୁ ତୁରନ୍ତ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏହାକୁ ମାନବିକତା ଉପରେ ଆକ୍ରମଣ ବୋଲି କହିଛନ୍ତି। ନିରୀହ ନାଗରିକଙ୍କ ଉପରେ ରୁଷ ଅତ୍ୟାଚାର କରୁଛି। ଏହା ରୁଷର ସୀମାହାନି ସୈତାନୀ। ପୁଟିନ ଯୋଜନାବଦ୍ଧ ଭାବେ ୟୁକ୍ରେନର ଲୋକଙ୍କୁ ହତ୍ୟା କରୁଛନ୍ତି। ଶୀଘ୍ର ଦଣ୍ଡ ନ ମିଳିଲେ ମାନବିକତା ଉପରେ ହେଉଥିବା ଅତ୍ୟାଚାର ଥମିବ ନାହିଁ ବୋଲି କହିଛନ୍ତି ଜେଲେନ୍ସ୍କି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମ ଓଡ଼ିଶାରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଆସନ୍ତା ରବିବାର କେତେକ ଜିଲ୍ଲାରେ ଝଡ଼ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହା ସହ ଯେକୌଣସି ପରିସ୍ଥିତି ପାଇଁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନ୍ ଅନୁସାରେ କେତେକ ସ୍ଥାନରେ ବଜ୍ରପାତ ଓ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ବାକି ଜିଲ୍ଲାରେ ପାଗ ସାଧାରଣତଃ ଶୁଖିଲା ରହିଥିଲା। ସେହିପରି 10 ତାରିଖ ସକାଳ 8:30ରୁ 11 ତାରିଖ ସକାଳ 8:30 ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାକୁ ଥିବାବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କାଳବୈଶାଖୀ ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର ଓ ପୁରୀ, ମୟୂରଭଞ୍ଜ ଆଦି ଜିଲ୍ଲାର ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସତର୍କ ସୂଚନା ଜାରି କରାଯାଇଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଜି ଏସ୍ଆର୍ସି ସଜାଗ କରିଛନ୍ତି। ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସହ ବର୍ଷା ଓ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି।